ଯଦି ଖରାପ ଭିଡ଼ିଓ ଦେଖିବାର ଅଛି ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ କରିଲେ ଆପଣ ଯାଇକି ଓଡ଼ିଆରେ ଖରାପ ଭିଡ଼ିଓ ଦେଖିପାରିବେ, ସେ ଟିପ୍ସ ଜାଣିବା ପାଇଁ ଭିଡ଼ିଓଟାକୁ ଏବେଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଫଟାଫଟ ଭିଡ଼ିଓଟି ଦେଖେଇବି। ତ ବନ୍ଧୁଗଣ, କେମିତି ଆପଣ ସମସ୍ତେ ତ ଜାଣିଛନ୍ତି, ଆମେ ବ୍ରାଉଜରରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଖରାପ ଭିଡ଼ିଓ ଦେଖିଥାନ୍ତି ସମସ୍ତେ। ମୁଁ ଜାଣିଛି ଯେଉଁମାନେ ଦେଖନ୍ତି ସେଇଠାରେ ହିଁ ଦେଖନ୍ତି। ଆପଣ କ'ଣ କରିଥାନ୍ତି, କ୍ରୋମ୍ ବ୍ରାଉଜରରେ ଯାଇକି ଖରାପ ଭିଡ଼ିଓ ଦେଖନ୍ତି। କିନ୍ତୁ ଯେଉଁମାନେ ଚାହାନ୍ତି ଓଡ଼ିଶାରେ କି ଓଡ଼ିଆର ଲାଙ୍ଗୁଏଜରେ ଦେଖିବା ପାଇଁ, ତ ସେମାନେ କେମିତି ଦେଖିବେ? ତ ଚାଲନ୍ତୁ ବ୍ରାଉଜରକୁ ଯାଇକି ଡିଟେଲ୍ସ ବୁଝାଉଛି। ଦେଖନ୍ତୁ ବନ୍ଧୁଗଣ, ଆପଣ ଯେତେବେଳେ ଦେଖି ଆସୁଛନ୍ତି କ୍ରୋମ୍ ବ୍ରାଉଜର ଏମିତି କରିକି ସର୍ଚ୍ଚ କରିଥାନ୍ତି। ସପୋଜ୍ ମୁଁ ଆପଣଙ୍କୁ ଡାଇରେକ୍ଟ ସର୍ଚ୍ଚ କରୁନି, କିନ୍ତୁ ହେଡ଼ିଙ୍ଗ ଦେଉଛି, ଆପଣ ଦେଖନ୍ତୁ। ମୁଁ ଯେତେବେଳେ ସର୍ଚ୍ଚ କରିଥାନ୍ତି, ଆପଣ ଦେଖୁଥିବେ ଏଠାରେ ଆପଣଙ୍କୁ ଏମିତି ଲିଙ୍କ ମିଳିଥାଏ ଯାହାକି ଖରାପ ଭିଡ଼ିଓର। ତ ଆପଣ ଯେମିତି ଲିଙ୍କରେ କ୍ଲିକ୍ କରନ୍ତି, ତ ସେଠାରେ ଆପଣଙ୍କୁ ସର୍ଚ୍ଚ ଅପସନ୍ ଗୋଟେ ଆସିବ। ତ କେମିତି ସର୍ଚ୍ଚ ଅପସନ୍ ଆସିବ ଆପଣ ଦେଖିପାରୁଥିବେ, ଏମିତି ସର୍ଚ୍ଚ ଅପସନ୍ ଆସିବ ଆପଣଙ୍କୁ। ମୁଁ ଏଠାରେ ଦେଖିପାରୁଥିବେ ଛୋଟିଆ ପାର୍ଟ ଜାଣିକି ଦେଖାଉଛି, କାହିଁକିନା ବଡ଼ ପାର୍ଟ ଦେଖାଇ ପାରିବି ନାହିଁ। ଆପଣ ଜାଣିଛନ୍ତି ଡାଇରେକ୍ଟ ହିଁ ଭିଡ଼ିଓ ଗୁଡ଼ାକ ଆସିବ, ତ ସେଥିପାଇଁ ଆପଣଙ୍କୁ ଏତିକିରେ ଦେଖାଉଛି। ତ ଯଦି ଆପଣ ଏଠାରେ ଓଡ଼ିଆ କରିକି ସର୍ଚ୍ଚ କରୁଛନ୍ତି, ତ ଏଠାରେ ଆପଣ ଯଦି ଓଡ଼ିଆ ଡ୍ୟାସ୍ ଭିଡ଼ିଓ ଲେଖୁଛନ୍ତି, ତ ସେଠାରେ ଆପଣଙ୍କୁ ଯାହାକି ସେଇ ଓଡ଼ିଆର ଲାଙ୍ଗୁଏଜରେ ଭିଡ଼ିଓଟି ଆସିବ। ତ ବନ୍ଧୁଗଣ, ଆମେ ସପୋଜ ଏଠାରେ ଓଡ଼ିଆ ଡ୍ୟାସ୍ ଭିଡ଼ିଓ ଲେଖିଛୁ, ଆପଣ ଦେଖିପାରୁଥିବେ, କିନ୍ତୁ ସର୍ଚ୍ଚ କଲା ମଧ୍ୟ ତାହା ଭିଡ଼ିଓ ଆସୁଛି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଯଦି ଜାଣିନଥିଲେ ଏମିତି ଟିପ୍ସ, ତ ନିହାତି ଭିଡ଼ିଓଟାକୁ ଲାଇକ୍ କରନ୍ତୁ।